ଆସନ୍ତା ଚଳିତ ମାସ 19 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଗଣେଶ ପୂଜା ଉପଲକ୍ଷେ ଯାଜପୁର ପୋଲିସ ଓ ଗଣେଶ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଯାଜପୁର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା, ଥାନା ଅଧିକାରୀ ବିଲୋ ମଙ୍ଗଳ ସେଠୀ, ଅତିରିକ୍ତ ତହସିଲଦାର ପ୍ରଗତିକା ବଳ ଯୋଗଦେଇ ଗଣେଶ ପୂଜା ସମୟରେ ଆଇନ ଶୃଙ୍ଖଳା ଉପରେ ଉପସ୍ଥିତ ପୂଜା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ସହ ପ୍ରତ୍ୟେକ ପୂଜା କମିଟି ନିଜ ନିଜ ପୂଜାର ସମ୍ପୂର୍ଣ୍ଣ ବିବରଣୀ ଥାନା ଅଧିକାରୀଙ୍କୁ ଜଣାଇବା ସହିତ ସାଉଣ୍ଡ ରୁଟ୍, ପିଡବ୍ଲ୍ୟୁଡି ଓ ଅଗ୍ନିଶମର ଅନୁମତି ପାଇଁ ଆବେଦନ କରିବେ। ସମସ୍ତ ପୂଜା କମିଟି ସେମାନଙ୍କର ସଭାପତି ଓ ସମ୍ପାଦକଙ୍କ ନାମ, ସମ୍ପୂର୍ଣ୍ଣ ଠିକଣା ଓ ଫୋନ୍ ନମ୍ବର ସହିତ ଥାନା ଅଧିକାରୀଙ୍କୁ ପ୍ରଦାନ କରିବା ପାଇଁ ସ୍ଥିର ହୋଇଥିଲା।
ଆଗରୁ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ, ଆମର ଏଡିଏମ୍ ଥିଲେ, ପ୍ରିପାରେଟରୀ ମିଟିଂ କରିଥିଲୁ। ଆଜି ଭସାଣି ପାଇଁ ଆଉ ଗୋଟେ ପ୍ରିପାରେଟରୀ ମିଟିଂ କଲୁ। ତାପରେ ବି ଗୋଟେ ଶାନ୍ତି କମିଟି ମିଟିଂ ନେଇ ଗୋଟେ ମିଟିଂ କରିବୁ। ଇଏ ବର୍ଷ ଯାହା ଆମ ପାଖରେ ଖବର ଅଛି, ପାଖାପାଖି 55ଟା ମେଢ଼ ବିଭିନ୍ନ ସହରର ବିଭିନ୍ନ ଜାଗାରେ ହେବ ଏବଂ ଭସାଣି ସେଇ 55ରୁ ପାଖାପାଖି 40-45ଟା ଭସାଣି ଶୋଭାଯାତ୍ରାରେ ଆସିବେ। ତେଣୁ ତାଙ୍କୁ ଆମେ ସମୟ ଦେଇଛୁ 10ଟା ସୁଦ୍ଧା, ରାତି 10ଟା ସୁଦ୍ଧା ସେମାନେ ଭସାଣି ସାରିବେ। ସ୍ଥଳ ବିଶେଷରେ ଯଦି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରାଜି ହେବ, ତାହେଲେ ଆଉ ଅଧଘଣ୍ଟେ କିମ୍ବା ଘଣ୍ଟାଏ ଅଧିକା ଦିଆଯାଇପାରେ। ଯେଉଁଦିନ ଟିକେ ଅଧିକା ମେଢ଼ ରହିବ ଦିଆଯାଇପାରେ, କାରଣ ଭସାଣି ପ୍ରାୟ 5 ଦିନ ଧରି ଭସାଣି ହେବ ଏବଂ ସବୁଦିନ ପାଇଁ ଆମର ପ୍ରତି କ୍ଲବର ମୁରବୀମାନଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ଏ ବର୍ଷ ପୂଜା ଏବଂ ଭସାଣି ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆମେ ଆଶାବାଦୀ ଅଛୁ।
ଏ ସହରରେ ଯେଉଁ ଶବ୍ଦ ପ୍ରଦୂଷଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଆମେ ତ ଡିଜେ ବନ୍ଦ କରାହେଇଛି, କେବଳ ବ୍ୟାଣ୍ଡ ପାର୍ଟି ବାଜାରେ ଯିବ ଏବଂ 8ଟା ବକ୍ସ ସେମାନଙ୍କୁ କହିଛୁ 60 ଡେସିବେଲ୍ ଅଣ୍ଡରରେ କରିବା ପାଇଁ, ଯାହା ସାଉଣ୍ଡ ଅଛି ତାର ସେଇ ଭିତରେ ସାଉଣ୍ଡ ଲିମିଟ୍ ଭିତରେ କରିବା ପାଇଁ।
ପୂଜା ଦିବସମାନଙ୍କରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା, ସାଂସ୍କୃତିକ କାର୍ଯ୍ୟକ୍ରମ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଥିଲା। ଭସାଣି ଉତ୍ସବରେ ବ୍ୟାଣ୍ଡ ପାର୍ଟିର ସର୍ବାଧିକ 8ଟି ବକ୍ସ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଇଛି। ଆସନ୍ତା 21 ତାରିଖଠାରୁ ଆରମ୍ଭ ହୋଇ 26 ତାରିଖରେ ଦେବୀଗଡ଼ା ଘାଟରେ ବିସର୍ଜନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭସାଣି ଉତ୍ସବ ସରିବା ପର୍ଯ୍ୟନ୍ତ ଶାନ୍ତି କମିଟି ସଦସ୍ୟମାନେ ଉପସ୍ଥିତ ରହିବାକୁ ସ୍ଥିର କରାଯାଇଥିଲା।
ଇଏ ଯୁବକମାନଙ୍କର ପୂଜା ଆଉ ଯାଜପୁର ସହରରେ ପାଖାପାଖି 50ରୁ 55 କମିଟିରେ ଗଣେଶଙ୍କ ମୂର୍ତ୍ତି ପୂଜା ପାଇବ। ଏବଂ ଆଜି ଯେଉଁ ଆମର ବୈଠକ ବସିଥିଲା, ଥାନା ସମ୍ମୁଖରେ ବସିଥିଲା ଯେ SDPO sir ଥିଲେ ଆଉ ଥାନା ଅଧିକାରୀ ଥିଲେ ଏବଂ ସେ ଯେଉଁ ନିୟମ ଯେଉଁ କହିଲେ, ଯେଉଁ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି ଯେ ପୂଜା ଯେଉଁଭଳି ଭାବରେ ରାତି 10ଟା ମଧ୍ୟରେ ଭସାଣି କାର୍ଯ୍ୟକ୍ରମ ଶେଷ ହେବ, ଭସାଣିରେ ସର୍ବନିମ୍ନ କେତୋଟି ବକ୍ସ ଲାଗିବ, ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବେ ରହିବ, କେଉଁଭଳି ଭାବରେ ଯେଉଁ ନିଶା କାରବାର ତାକୁ ମଧ୍ୟ ବନ୍ଦ କରାଯିବ ଏବଂ ଭସାଣି 21 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ କେବଳ ଶାନ୍ତି ଶୃଙ୍ଖଳାରେ ସରିବ, ତାପରେ ଯେ ଆଲୋଚନା କରାଯାଇଥିଲା। ଭାବରେ ପୂଜାକୁ ମହାଆଡ଼ମ୍ବରରେ ପାଳନ କରାଯିବ। ଏଥରକ ପ୍ରାୟ ବହୁତ କମିଟି ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ସାମିଲ କରିବେ, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ପୂଜାଠୁ ଭସାଣି ବହୁତ ସୁନ୍ଦର ଭାବରେ ଆୟୋଜନ ହେବ। ଆଉ ଏ ମଧ୍ୟ ଆଜି ଯେଉଁ ଯୁବକମାନେ ଆଜି ସମସ୍ତେ ପହଞ୍ଚିଥିଲେ ଏବଂ ବୈଠକରେ ତା ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାହେଲା।